ଆଗେଇ ନେବା। ସମସ୍ତ ମା ମାନେ ଜୋରସୋର ଏକ ହୁଳହୁଳି ଦେଇ ଅନୁରୋଧ କରିବି କବି ସୂର୍ଯ୍ୟନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିର୍ମୟୀ ସ୍ୱାଇଁ ମହୋଦୟା, ଶ୍ରୀମତୀ ଜ୍ୟୋତିର୍ମୟୀ ସ୍ୱାଇଁ ମହୋଦୟାଙ୍କୁ ଅନୁରୋଧ କରିବି ମଞ୍ଚ ଆସିବା ପାଇଁ।
ଆଜି ଦେଖନ୍ତୁ, ଆସିକା ନିର୍ବାଚନ ମଣ୍ଡଳୀ ଟାଉନ୍ ହଲ୍ ଠାରେ ଆଜି 26ତମ ପୂର୍ତ୍ତି ଉପଲକ୍ଷେ 27ତମ ଆଗମନ ହୋଇ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଣୁ ମୋର MP ମା ମହୋଦୟା, ସିଏ ତାଙ୍କର କାର୍ଯ୍ୟବ୍ୟସ୍ତତା ଯୋଗୁଁ ସିଏ ଚାଲିଯାଇଛନ୍ତି। ମୋର ଦୁଇ ଝିଅ ଚେୟାରମ୍ୟାନ୍ ଆସିକା ବ୍ଲକ ଓ କବିସୂର୍ଯ୍ୟନଗର ବ୍ଲକର ଚେୟାରମ୍ୟାନ୍ ଝିଅ, ଭାଇସ୍ ଚେୟାରମ୍ୟାନ୍, ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଆଗଧାଡ଼ିର ନେତୃତ୍ୱ ନେଉଥିବା ପୁଅମାନେ ଓ ଭାଇମାନେ, ବହୁ ସଂଖ୍ୟାରେ ମାଆମାନେ ଓ ଭାଇମାନେ, ବାପାମାନେ ଆଜି ସମସ୍ତେ ଉପସ୍ଥିତ ଥାଇ, ମିଡ଼ିଆ ବନ୍ଧୁମାନେ ଉପସ୍ଥିତ ରହି ଏ ସଭାଟିକୁ ଆଜି ସାଫଲ୍ୟମଣ୍ଡିତ କରିଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ପ୍ରତି ନିର୍ବାଚନ ମଣ୍ଡଳୀରେ ଏ ସଭାଟି ଅନୁଷ୍ଠିତ ହୋଇଛି। ସମସ୍ତେ ଆଜି ବିଜୁ ଜନତା ଦଳର ଯେତେ MLA ବା MP ମହୋଦୟାମାନେ ଆଜି ଉପସ୍ଥିତ ରହି ଏ ସଭାକୁ ସାଫଲ୍ୟ କରିଥିବା ଯୋଗୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା, କ'ଣ କହିବେ? ଆଜି ଶପଥ ପାଠ ମଧ୍ୟ ନିଆହେଇଥିଲା ଯେ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ମାନ୍ୟବର ମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀକୁ ଆଉ ଥରେ।
ନିଶ୍ଚିତ ଭାବେ ସିଏ ମୁଖ୍ୟମନ୍ତ୍ରୀ ଆମେ ନ କରିବା, ନ ଦଉଣୁ ଭୋଟ, ସିଏ ଅଲରେଡ଼ି ହେଇ ବସିବାକୁ ପ୍ରସ୍ତୁତ ହୋଇଗଲାଣି। ନିଶ୍ଚିତ ଭାବେ ସିଏ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ପୁଣି ଆମେ ସମସ୍ତେ ସହଯୋଗୀ, ତାଙ୍କର କର୍ମୀମାନେ, ଆମେ ତାଙ୍କୁ ସହଯୋଗ କରିବା ପାଇଁ ଏଠି ସଂକଳ୍ପ ନେଲୁ।
ଆଚ୍ଛା, ଆଗକୁ ଏବେ ଇଲେକ୍ସନ୍ ଆଉ କିଛି ଦିନ ପରେ, ବର୍ତ୍ତମାନ ସାଙ୍ଗଠନିକ କ୍ଷେତ୍ରରେ କ'ଣ ସବୁ ବ୍ୟବସ୍ଥା ରହିଛି ଆଉ ଇଏ ଦଳକୁ ସୁଦୃଢ଼ କରିବା ପାଇଁ, ପ୍ରତିପକ୍ଷକୁ ମାତ୍ ଦେବା ପାଇଁ ଏବେ କ'ଣ କ'ଣ?
ନିଶ୍ଚିତ ଭାବେ ଆମେ ପ୍ରତି ପଞ୍ଚାୟତରେ ବା ପ୍ରତି ବ୍ଲକରେ, ମୋର ଦୁଇଟା ବ୍ଲକ ଯାଉଛି, ଗୋଟେ NAC ଯାଉଛି, ସମସ୍ତଙ୍କୁ ସଂଗଠିତ କରିକିରି ମୁଁ ଆଗକୁ ବଢ଼ିବା ପାଇଁ ମୁଁ ଚେଷ୍ଟା କରୁଛି।
ଆଗକୁ ଆହୁରି ପ୍ରଚାର ପ୍ରସାର ହୁଏ?
ନିଶ୍ଚିତ ଭାବେ ଆହୁରି ଆଗକୁ ପ୍ରଚାର ପ୍ରସାର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଆଶା ଅଛି, ତାକୁ ଆହୁରି ବହୁ ପରିମାଣରେ ତାକୁ ପ୍ରଚାର ପ୍ରସାର କରି ଆମେ ଆଗକୁ ବଢ଼ାଇବା ପାଇଁ ଆଶା ନେଇଛୁ।